ଅଣ୍ଡାକୁ ଥରେ ଏହିପରି କରନ୍ତୁ, ପୁରା ମଟନ୍ ପରି ଟେଷ୍ଟ ପାଇବେ। ସେଥିପାଇଁ ରସୁଣ, ଅଦା, ପିଆଜ ଏବଂ ଟମାଟରକୁ ଏଇ ମସଲାକୁ ଆମେ ପ୍ରଥମେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲିଣି। ଦେଖନ୍ତୁ, ଏବେ ମସଲାଟି ମୋର ରେଡ଼ି ହେଇଗଲା। ଏବେ ଯେ ଆମେ ଯେଉଁ ଅଣ୍ଡାଟିକୁ ନେଇଥିଲେ, ସେ ଅଣ୍ଡାଟାକୁ ଆମେ ଭାଜିଦେବା। ସେଥିପାଇଁ ଗୋଟେ କରେଇରେ ତେଲ ବସାଇ ଦେଇଛି। ତେଲଟା ଗରମ ହେଇସାରିଲାଣି। ପ୍ରଥମେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପ୍ରଥମେ ଯଦି ହଳଦୀ ଗୁଣ୍ଡ ଦେବା, ତାପରେ ଅଣ୍ଡା ପକାଇଲେ ବିଲକୁଲ ବି ତେଲ ଛିଟକିବନି। ନହେଲେ ଯଦି ହଳଦୀ ନ ଦେବା, ତାହେଲେ ତେଲ ବହୁତ ଛିଟକିବ। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇକି ମୁଁ ଅଣ୍ଡା ଟିକେ ଭାଜି ଦେଉଛି। ଅଣ୍ଡାଟା ଏପଟ ସେପଟ କରିକି ଅଣ୍ଡାଟାକୁ ଭାଜିଦେବା। ଅଣ୍ଡାଟା ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟ ସେପଟ କରିକି ଅଣ୍ଡାଟାକୁ ଭାଜି ଦେଇଛି। ଏବେ ଅଣ୍ଡାଟା ମୋର ଭାଜି ହେଇଗଲାଣି। ଏବେ ତାକୁ ବାହାର କରିକି ପ୍ଲେଟ୍ ରଖିଦେଉଛି। ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ରଖିଦେଇଛି। ବର୍ତ୍ତମାନ ଦୁଇଟି ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ପିଆଜଟା ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା। ଏବଂ ଗୋଟେ ଟମାଟରକୁ ଚାରି ଫାଳ କରିକି ରଖିଦେଇଛି। ପିଆଜ ଟିକେ ପାଚି ସାରିଲା ପରେ ଏଥିରେ ଆମେ ଟମାଟରକୁ ଆଡ଼୍ କରିଦେବା। ଟମାଟରକୁ 2-3 ମିନିଟ୍ ଭାଜି ସାରିଲା ପରେ ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ପିଆଜ, ରସୁଣ, ଅଦା, ଟମାଟର ଦେଇକି ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ ମସଲାକୁ ଆଡ଼୍ କରିଦେବା ଏଥିରେ। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ଏବଂ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେବା ଏବଂ ତାକୁ ଭଲ ଭାବରେ ଟିକେ କଷେଇଦେବା। ମସଲାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଆମେ କଷେଇଦେବା। ବର୍ତ୍ତମାନ କଲର୍ ପାଇଁ ଏଥିରେ ଆମେ କାଶ୍ମୀର ମିର୍ଚ ଆଡ଼୍ କରେ। ପ୍ରଥମରେ ଆମେ କାଶ୍ମୀର ମିର୍ଚ ଆଡ଼୍ କରେ, ତେଣୁ ଏହି ସମୟରେ କଲର୍ ପାଇଁ ଆମେ ହାଫ୍ ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଯେହେତୁ ଗୁଣ୍ଡ ମସଲା ଦେଇଛେ, ତେଣୁ ମସଲା ଗୁଡ଼ିକ ଚଞ୍ଚଳ ଶୁଖିଯିବ। ସେଥିପାଇଁ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ମୁଁ ମସଲାରେ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଟିକେ କଷେଇ ଦେଉଛି। ବର୍ତ୍ତମାନ ଏଥିରେ ଆମେ ତେଜପତ୍ର ଟିକେ ଆଡ଼୍ କରିବା। ପ୍ରଥମରୁ ତେଜପତ୍ର ମୁଁ ଆଡ଼୍ କରିନଥିଲି, ସେଥିପାଇଁ ଏହି ସମୟରେ ଦୁଇଟି ତେଜପତ୍ରକୁ ଖଣ୍ଡ କରିକି ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ି ଦେଉଛି। ମସଲାଟା କଷିଲା ବେଳେ ସବୁବେଳେ ଘୋଡ଼େଇ ଘୋଡ଼େଇ କଷିଲେ ମସଲାର ଟେଷ୍ଟ ଭଲ ଆସିଥାଏ। ସେଥିପାଇଁ ଏବେ ତାକୁ ଘୋଡ଼େଇ ଦେଇକି ବସେଇଦେବା। 5ରୁ 7 ମିନିଟ୍ ସିମ୍ ଆଞ୍ଚରେ ଘୋଡ଼େଇକି ବସେଇଦେବା। ଏବେ କଭର୍ ବାହାର କରିଦେଲେଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି, ମାନେ ମସଲାଟି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ଆଉ କଷେଇଦେବା। ଭଲ ଭାବରେ କଷି ସାରିଲା ପରେ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବା। ଏବେ ସେଥିରେ ସ୍ୱାଦ ପାଇଁ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ହେଇଗଲା ପରେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ଆମେ ଏଥିରେ ଆଡ଼୍ କରିଦେବା। ଗୋଟି ଗୋଟି କରି ଅଣ୍ଡାକୁ ଆଡ଼୍ କରିଦେବା। ଅଣ୍ଡା ତରକାରୀ ହେବାକୁ ବେଶୀ ସମୟ ଲାଗେନି। ମସଲାଟା କଷିବା ଯେତିକି ସମୟ ଲାଗେ, ତାପରେ ଅଣ୍ଡାଟା ପକାଇଲେ ବେଶୀ ସମୟ ଆଉ ତାକୁ ବେଶୀ ଫୁଟାଇବାକୁ ପଡ଼େନି। 2-3 ମିନିଟ୍ ଫୁଟାଇ ଦେଲେ ଆମର ତରକାରୀଟି ରେଡ଼ି ହେଇଯାଏ। ଏବେ ସେଥିରେ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଅଣ୍ଡା ତରକାରୀଟି ରେଡ଼ି ହେଇଗଲା। ଏହିପରି ଅଣ୍ଡା ତରକାରୀ କରି ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।